ପାଦେ କୋଟି ଜୁହାର।
ଘରକୁ ଦିଆ ହୁଏ। ଦିଆ ହେଲା ପରେ ସେମାନେ ସବୁ ଆଣିକି
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ଥିବେ। ଆଉ ଏକ ଆମ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଜୀବନରେ ତାକୁ ହିଁ ଭଲ ପାଅ, ଜୀବନରେ ତାକୁ ହିଁ ଭଲ ପାଅ, ଯାହା ପାଖରେ ଅର୍ଥର ଅଭାବ ଥିଲେ ବି ଅଭାବର ଭଲ ପାଇବାର ଅଭାବ କେବେ ବି ନଥିବ। ଜୀବନରେ ତାକୁ ହିଁ ଭଲ ପାଅ, ତାକୁ ହିଁ ଭଲ ପାଅ, ଯାହାର ଅର୍ଥର ଅଭାବ ଥିଲେ ବି ଭଲ ପାଇବାର ଅଭାବ କେବେ ବି ନଥିବ। ହୀରା ମୋତି ସୁନା ରୂପା ଲୋଡ଼ା ନାହିଁ ମୋର, ହୀରା ମୋତି ଲୋଡ଼ା ନାହିଁ ମୋର। ମାଲୋ ଜନନୀ ମୋର, ତୋ ପାଦେ ତୋ ପାଦେ କୋଟି ଜୁହାର। ମାଲୋ ଜନନୀ ମୋର, ତୋ ପାଦେ ତୋ ପାଦେ କୋଟି ଜୁହାର। ପତିତ ପାବନେ ଅଭୟ ଦାୟିନୀ, ପତିତ ପାବନେ ଅଭୟ ଦାୟିନୀ, ଦୟାମୟୀ ଦୟାମୟୀ ବଡ଼ ମା ମୋର, ତୋ ପାଦେ ତୋ ପାଦେ କୋଟି ଜୁହାର। ମାଲୋ ଜନନୀ ମୋର, ତୋ ପାଦେ ତୋ ପାଦେ କୋଟି ଜୁହାର। ଧାରା ଶ୍ରାବଣରେ ଅଭୟ ଦାୟିନୀ, ଧାରା ଶ୍ରାବଣରେ କୃଷ୍ଣ ଦ୍ୱାଦଶୀରେ ଆବିର୍ଭୂତ ଆବିର୍ଭୂତ ବଡ଼ ମା ମୋର।
ଏବେ ଇଏ ହେଉଛନ୍ତି ଆମର ଭୂତୁଣୀ, ମାନେ ଖାଲି ଦହିବରା ଖାଇବ ବୋଲିକି ଘର ବସେଇ ଦେଉଛି। ଆଉ କିଏ ସିନା ଗାଧେଇ ପାଧେଇକି ଆସିକି ଭାତ ଖାଏ, ଇଏ ଦହିବରା ଖାଉଛି। ଇଏଟା ଆମର ଗୋଟେ କଅଁବାଳିଆ ଛୁଆ, କଅଁବାଳିଆ ଛୁଆଠୁ ବି ହୀନ ହୀନ, କଅଁବାଳିଆଠୁ ଛୁଆଠୁ ବି ହୀନ।
ସପିଂ କରିବା ପାଇଁ ଯିବା ଚାଲୁନୁ।
ସପିଙ୍ଗ କଲି, ସପିଙ୍ଗ, କଅଁବାଳିଆ ଛୁଆଠୁ ବି ହୀନ ହେଇଯାଉଛନ୍ତି ଇଏ। ହଉ, ଆମ ଦିନଟା ଆସିନି, ତମ ଦିନ ଆସୁ, ଦେଖିବା କ'ଣ ହେଉଛି। କଅଁବାଳିଆ ଛୁଆ ଇଏ ଗୋଟେ ହେଉଛି ତାଠାରୁ ଛୁଆ।
ଖାଇବୁ?
ଖାଇବୁ କି? ଖାଇବୁ କି? ହଁ, ଦଉନୁ। ଖାଇ ଦେଇକି ପାଣି ପିଇ ଦେଉଛନ୍ତି। ସପିଂ କରିବାକୁ ଯିବି। ଡେଲି ମୋ ପକେଟରୁ 500 1000 ଲେଖେ ନେଇଯାଉଛନ୍ତି ଏଭଳିଆ ଲୋକ, ଫେର ସପିଂ କରିବାକୁ ଯିବେ ବୋଲି ଗୁଣ୍ଡି ବୋଉଛନ୍ତି। ବାহ, ମୁଁ କାଲି 2ଟା ଆଣିଥିଲି। ଡେଲି ବାହାଘର ହେଲା ଦିନଠୁ ମୋଠୁ ଡେଲି ଡେଲି ମୋ ପର୍ସରୁ 2000, 1000, 2000, 2000, 1000 ନେଇକି ନେଇକି 2ଟା ଘଡ଼ି ଫୁଲ କରିସାରିଲେଣି। ତଥାପି କହୁଛନ୍ତି ଆହୁରି ଏଇଠି ବା ଆହୁରି ଫେର ୟାଙ୍କର ପଇସା ଦରକାର। ବୋପା ମାଲୋ, ସେ ଘଡ଼ି 2ଟା ଫୁଲ ହେଇସାରିଲାଣି, ଘଡ଼ି 2ଟା କୋଉଦିନ ନେଇକି ପଳେଇବି। ଆମର ଏ ଦେଖ, ଚଣ୍ଡୀ ଆମର ଖାଇକି ସାରିଲାଣି। ଆଉ ତମ ଘଡ଼ି 2ଟା ମୋତେ ଦିଅ, ମୁଁ ତମ ସପିଂ କରିବାକୁ ନେଇକି ଯିବି। କାନ୍ଦୁନ, ବସିକି କାନ୍ଦୁନ।
ଆଉ ପଇସା ନାହିଁ, ଆଉ ଖାଇବି କହୁଛନ୍ତି। ଦହିବରା ଆଉ ଖାଇବୁନି, ପଇସା ମାଗୁଛନ୍ତି। ତୋର ପୁଡ଼େ ମାମୁକୁ କୁହ, ମାମୁକୁ।
ଏଇଟା ଏଠିକି ଦେଖିପାରୁଥିବେ, ଆମ ପଡ଼ିଶା ଘର ମା ଆଉ ଆମ ବର୍ଷାକୁ ପିଠା ଖୁଆଇବା ପାଇଁ ଆଣିକି ଆସିଛନ୍ତି। ବର୍ଷା ଆମର ପିଠା ଖାଇବ। ଆଉ 7 ମାସଟା ଆମର ପିଠା ଖୁଆ ହୁଏ, ତାପରେ ସମସ୍ତଙ୍କ ଘରକୁ ଦିଆ ହୁଏ। ଦିଆହେଲା ପରେ ସେମାନେ ସବୁ ଆଣିକି ଦିଅନ୍ତି ଘରେ, ଫେରେ ବର୍ଷାକୁ ପିଠା ଖୁଆଇକି ଯାଆନ୍ତି। ତାଙ୍କର ଆଣିକି ଆସନ୍ତି ଆଉ ଏଇଠି ନେଇକି ଯାଉଛନ୍ତି। ଆଉ ଚାଲନ୍ତୁ, କେମିତି ଖୁଆଉଛନ୍ତି ଦେଖିବା। ଦେଖିପାରୁଥିବେ ବର୍ଷା ଆମର ଧରୁନ ତମର। ଆଚ୍ଛା, ଆମର ପିଠା।
ସେଇ ଥାଳିଟା ଆଣିଲୁନି?
ସେ ନହେଲେ ବଡ଼ ଥାଳିଟା ଆଣ, ସେ ଦାଣ୍ଡ ପଟୁ ଚାଲ, ବଡ଼ ଥାଳିଟା ଆଣ।
ଥାଳିଟା ଆଣିଲୁନି?
ସବୁ ତକ।
ହଁ, ତ ସବୁଥିରୁ ଆଣୁନ, କି ଭିଡ଼ିଓ କରୁଛି ଦେଖୁନ। ବସୁନା।
ଆରେ ସିଏ ତାଙ୍କର କରୁଥିଲେ, ମୁଁ ଯାଇଥିଲି ବିଲକୁ। ଝିଅ କହିଲା ବୋଉ ମଣ୍ଡା ପିଠା କରିବା। ମୁଁ କହିଲି, ଆରେ ମଣ୍ଡା ପିଠା କିଏ କରିବ ଏଦିନେ, କଣ ଦରକାର ନା? ଆଉ କେହି ଦବ ପିଠା ନବୁ, ମଣ୍ଡା ପିଠା ତ କରିବୁ ନାହିଁ। ମୁଁ କହିଲି ଆଲୋ ଚାଉଳ ନାହିଁ, ସେ ଚାଉଳ ଆଣିକି ଆଇଲେ ତା ଗାଁରୁ। ହଁ, ସେତିକି ଦେ, ସେତିକି ତାର
ବର୍ଷା ଆଜି ପିଠା ଖାଉଛନ୍ତି। 7 ମାସରେ ଖିଆ ହେଇଥିଲେ, ଆଉ ଏଇଟା 9 ମାସରେ ଖାଉଛନ୍ତି, ଦେଖିପାରୁଥିବେ।
ସେ ଖାଉଛି, ସେ ଭିଡ଼ିଓ କରୁଛି।
ଏଇଟା ଟିକେ ଦଉନ, ଏଇଟା ଟିକେ ଦଉନ।
ସିଏ ତ ଆଗ ଶାଶୁ, ସେ ଦେଇଦଉଛି।
ହଁ, ସେ ଆଗ ଶାଶୁ ନୁହଁ, ତା ଭିଡ଼ିଓ ଦେଖିନି। ତା ଭଲ ସାବୁନ ଧୋଇ ପଡ଼େ। ସେ ଆଜି ଭୂତ ରୋଲ କରୁଥିଲା ତ। ଭାତ ଖାଇଲା ବେଳେ ଦେଖୁନୁ କହୁଛି।
ଆଉ ଭାତ ଆଣିଲାନି। ଆମର ସବୁ ଡାଲି କରୁଛୁ, ଆଉ ଶୁଖୁଆ ଭାଜିଛୁ, ଆଉ କଣ ହେଲା, କଣ ଗୋଟେ ଆଉ ଗୋଟେ କୋବି।
ନାଇଁ, ଆମର ତ ମାଂସ ମାଛ ରନ୍ଧା ହେଇଛି, ଉପର ଓଳିକି ମାଂସ ଆସିଲା।
ନା ଖାଉନା?
ଖା, ଖା, ଖା। ତୁ ଟିକେ ଖା।
ଖା ଟିକେ।
ବରା ଆମର ଘରେ ହେଇଥିଲା।
ହଁ, ସେ ସବୁ ଘରେ
ବରା ଟିକେ ଖାଇବେ, ନହେଲେ କିଛି ଖାଇବେ।
ଆମେ ଖାଇବୁନୁ, ଆମେ ଖାଇବୁନୁ, ଭାଲୁ ଖାଇବନି।
ଆସୁନୁ।
ନାଇଁ, ମୁଁ ଖାଇବିନି, ତମେ ଖା।
ଭାତ ଖାଇବନି।
ମୋ ନାଁଟା ଦେଇଛି ଏଇ ମା ଗୋଟେ, ଆଉ ଭାଲୁ ଭାଲୁ ବୋଲିକି ଜନ୍ମରୁ ଡାକି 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 ଆସିକି 26 ବର୍ଷ ମୋତେ ହେଲାଣି, ତଥାପି ମୋ ନାଁ ଭାଲୁ ଭାଲୁ ବୋଲି ଡାକୁଛନ୍ତି। ଏଇ ମାର ଆଣିକି ଆସିଛନ୍ତି ପିଠା ବର୍ଷାକୁ ଖୁଆଇବା ପାଇଁ। ଏଇ ମାର ମୋତେ ଭାଲୁ ଭାଲୁ ଡାକୁଛି, 26 ବର୍ଷ ହେଲାଣି, ତଥାପି ଭାଲୁ ଭାଲୁ ଡାକୁଛନ୍ତି।
ସିଏ ଦେଇଛନ୍ତି କି ବା ଦେଇଛନ୍ତି ଆକୁ ଖାଇବାକୁ?
ଆମ ଘର ପାଖରେ ଆଙ୍କ ଘର, ଘରକୁ ଘର ଲାଗିଛି ଏଇ ମାର। ସବୁଟା ସମସ୍ତଟା ପିଠା ଖାଇଦଉଛ, କେମିତି ହେଇଛି ବୋଲି କିଛି ଗୋଟେ କହିବାର ନାହିଁ ତ? ବଢ଼ିଆ ହେଇଛି। ଖାଇସାରିଲା ପରେ ସବୁ କହୁଛ।
ତୁ ଭିଡ଼ିଓ କରେ ବସିକି।
ବରା, ଚପ।
ନେ ଖାଇବୁ।
ଖା ଖା।
ତୁ ନ ଖା।
ନାଇଁ, ମୁଁ ଖାଇବିନି, ଖା ଆଗ।
ଏ ଶୁଖୁଆ ଭଜାକୁ ଡାଲିକୁ କୋବି ଭର୍ତ୍ତା ଭାତ ଖାଇବୁ।
ଦେଖିପାରୁଥିବେ କ'ଣ କ'ଣ ଆଣିଛନ୍ତି ସବୁ: ଇଟିଲି ପିଠା, ବରା, ଜିଲାପି, ଲଡ଼ୁ, ପେସ୍ତା ମସ୍ତା।
ଏ ଖାଇବନି ତାକୁ।
ମଣ୍ଡା ପିଠା ଗୋଲ ଗୋଲ, ଯିଏ ଖାଇବ ତା ମୁଣ୍ଡ। ତା ଫୁଲ ତୁ କିଛି କହୁନୁ?
ତୋ ଫୁଲ ଖାଲି ଗିଳିବେ, ସେ କଣ କହିବେ? କିଛି କହିବେନି।
ତେମେ ବା ଶାଶୁ ବୋହୂ ହେଇଥିଲ।
ଭାତ ଖାଇଥାନ୍ତି।
ଶାଶୁ ବୋହୂ ରୋଲ।
ତାକୁ ଭିଡ଼ିଓ ଦେଖିଛ?
ଶାଶୁ ବୋହୂ ଭିଡ଼ିଓ।
ଦେଖିଛ?